ମିଶନ ଶକ୍ତି ମହିଳାଙ୍କୁ କରିଛି ସଶକ୍ତ। ଓଡ଼ିଶା ଜୀବିକା ମିଶନ ଜରିଆରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର କନ୍ଧରା ଗାଁର ମହିଳାମାନେ ଆଗକୁ ବଢ଼ୁଛନ୍ତି, ହୋଇଛନ୍ତି ସ୍ୱାବଲମ୍ବୀ। ଭଳିକି ଭଳି ଶାଢ଼ୀ ବୁଣି ସେମାନେ ପରିବାରକୁ ଆର୍ଥିକ କ୍ଷେତ୍ରରେ ସହଯୋଗ କରିପାରୁଛନ୍ତି। ଏହି ହେଉଛି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତର କନ୍ଧରା ଗାଁ। ଏକ ବୁଣାକାର ଗାଁ ଭାବେ ସାରା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କଦଳୀଗଡ଼। ସମ୍ବଲପୁରୀ ଶାଢ଼ୀ 7ଟି ଗ୍ରୁପର ପ୍ରାୟ 40 ପରିବାର ଶାଢ଼ୀ ବୁଣି ବଜାରରେ ବିକ୍ରି କରି ଅଧିକ ରୋଜଗାର କରିପାରୁଛନ୍ତି। ଓଡ଼ିଶା ଜୀବିକା ମିଶନ ଜରିଆରେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଲେଖାଏଁ ବିନା ସୁଧରେ ଋଣ ଆଣି ସେହି ଟଙ୍କାରେ ଲୁଗା ବୁଣୁଛନ୍ତି ମହିଳା। ଆଉ ମାସକୁ ପ୍ରାୟ 20ରୁ 30 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ନିଜ ହାତେ ସବୁ ତିଆରି କରାହଉଥିଲା। ବର୍ତ୍ତମାନ ଏଇଠିକା ମେସିନ୍ ଦ୍ୱାରା ଅଧିକା କାମ ହେଇଯାଉଛେ, ସେଥିର୍ଲାଗି କମ୍ ଦିନ ଲାଗୁଛି। ଆଗ ଯେନ୍ ହାତେ ତିଆରି କରାହଉଥିଲା, ସେଥିର୍ଲାଗି ଅଧିକା ଦିନ ଲାଗୁଥିଲା, କମ୍ କାମ ହଉଥିଲା। ଆଗ ଅପେକ୍ଷା ଏବେ ଅଧିକା ରୋଜଗାର ହଉଛି। ଯେମିତିକି ଆଗ 8,000 9,000 ହଉଥିଲା, ଏବେ 10 12,000 13,000 ବି ହଉଛି। ଆମକୁ ଋଣ ଦେବାରୁ ସରକାରକୁ ବି ଧନ୍ୟବାଦ।
ଲୁଗାପଟା ବୁଣୁଛୁ, ଆଗ ତା ବସି ରହିଥିଲୁ, ଆର୍ ଏବେ ପାଟ ବି ବୁଣଲୁ, ସମ୍ବଲପୁରୀ ଗୁଡ଼ି ବି ବୁଣଲୁ, ଆର୍ ସାତ କୁଠି ବି ବୁଣଲୁ, 21 କୁଠି ବି ବୁଣଲୁ, ବାନ୍ଧ ସବଟା ମାନେ ବି ବୁଣଲୁ, ଏମିତି ସବୁ ପ୍ରକାର ଜିନିଷ ବୁଣି ପାରିଲୁ। ଏବେ ରୋଜଗାର କରୁଛୁ, ଆଗକୁ ବଢୁଛୁ, ଆରେ ଏବେ ଟିକେ ସବୁ କରିପାରୁଛୁ। ଆଗ ତା ଟିକେ ନାଇଁ ଏବେ ହଉଥିଲା, ଆର୍ ସୂତା ଲତା ଆଣିକି ସବୁ ବୁନି ପାରୁଛୁ। ଆର୍ ଆଗ ତା ଟିକେ କାମ ହେତେ କରି ନାଇଁ ହଉଥିଲା, ସରକାର ସାହାଯ୍ୟ ବି କଲା ଯେ କରୁଛୁ ସବୁ।
ସୂତା କଣ୍ଡା ଯୁଗୁରାସୁଁ, ବାଧି ପଡ଼ସୁଁ, ଆର୍ ଫେନ୍ ବାଧି ଗୁରାଇସୁଁ, ଆର୍ ନରିରେ ଗଲେଇକିରି ଫେନ୍ ସେଟା ଲୁଗା ଲଗାସୁଁ। ଆର୍ ଏନେ ତ ସରକାର ସେ ଲୋନ୍ ଆଣିକିରି ଆର୍ ସୂତା ଘେନିକିରି ଆମେ ଫେନ୍ ଲଗାଇସୁଁ ଲୁଗା, ବିକ୍ରି କରସୁଁ। ସରକାରକୁ ଧନ୍ୟବାଦ ଦେମୁ, ସରକାର ଦଉଛନ୍, ଆର୍ ଆମେ କରି ଧରିକିରି ଖାଉଛୁଁ ଆଣିକିରି, ଆର୍ ସୁଝୁଛୁଁ ମାସକୁ ମାସ।
ଘରେ ଘରେ ସମ୍ବଲପୁରୀ ଶାଢ଼ୀ ମିଳୁଥିବାରୁ କନ୍ଧରା ଗାଁରେ ଲୋକଙ୍କ ଭିଡ଼। ଖାଲି ଶାଢ଼ୀ କାହିଁକି, ବିଭିନ୍ନ ଅନୁଷ୍ଠାନର ଡ୍ରେସ୍, ଝିଅମାନଙ୍କର ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ କୁର୍ତ୍ତା, ଗାମୁଛା, ଲୁଙ୍ଗି ଆଦି ଏହି ଗାଁରେ ପ୍ରସ୍ତୁତ ହେଉଛି। ପ୍ରତିଟି ପରିବାରରୁ ଉଭେଇ ଯାଇଛି ଅଭାବ। ସେଇଥିପାଇଁ ତ ମହିଳାମାନେ ସରକାରଙ୍କ ଏଭଳି ଜନହିତକର ପଦକ୍ଷେପକୁ ସାଧୁବାଦ ଜଣାଇଛନ୍ତି।
ସବୁ ବୁଣାବୁଣି କାମ ଚାଲି କରୁଛନ୍, ମାଇକିଣା ମାନେ ସବୁ ବୁଣାବୁଣି କରୁଛନ୍, ଲେଡ଼ିଜ୍ ମାନେ। ଆଉ ଆମର ଗ୍ରୁପରୁ ବି ପଇସା ବି ଆମ ଲୋନ୍ ଆସୁଛେ, ସେଟା ବି ଆମେ ସେ ଲୋନ୍ ପଇସାକୁ ଲଗେଇକିରି କାମରେ, ତାପରେ ଆମେ ବି ସେଟା କିସ୍ତି ବି ଛୁଟୁଛୁଁ, ଆଉ ଛୁଆ ପିଲା ବି ପାଠ ସାଠ ବି ପଢ଼େଇ ପାରୁଛୁଁ ସେଥିରୁ, ଆଉ ଏମିତି ଭଲ ସୁବିଧାରେ ସବୁ ଚଳୁଛୁଁ। ଆଉ ସେଟା 5 ଲକ୍ଷ ଟଙ୍କା ଆଣିଥିଲେ, 5 ଲକ୍ଷ ଟଙ୍କା ଆଣିକି ସେଟା ଆମର ମାସକୁ ମାସ ସେଟା କିସ୍ତି ଦଉଛନ୍। ଆଉ
ସମ୍ବଲପୁରୀ ଶାଢ଼ୀ ବୁଣୁଛନ୍, ଆଉ ପାଟ ଲୁଗା ବି ବୁଣୁଛନ୍, ତାପରେ ଯେ ଆଠକୁଠିଆ, ଆଉ ତାପରେ ବାନ୍ଧ ଲୁଗା, ବାନ୍ଧ କଳା ଉପରେ ବି ବୁଣୁଛନ୍, ତାପରେ ଜେଣ୍ଟସ ଲେଡ଼ିଜ ଦୁଇ ଜଣ ଯାକ ମିଶିକି ବୁଣୁଛନ୍। ଆଗ ସମସ୍ତେ ଘରେ ବସି ରହୁଥିଲେ, ତା ଏସ୍ଏଚ୍ଜିରୁ 5 ଲକ୍ଷ ଟଙ୍କା ଲୋନ୍ ଆଣିକିନା ସେମାନେ ତାଙ୍କର ଲୁଗା ବୁଣା କାମରେ ଲଗେଇଲେ। ଆଉ ସେଇ 10 ଜଣ ମା ଦିଗ ସେଇ ପଇସାକୁ ନେଇ ଲୁଗା ବୁଣା କାମରେ ଲଗାଉଛନ୍। ଆଉ ତାପରେ ସେମାନେ ଘରେ ଥିଲେ କିଛି ଜିନିଷ ଜାଣି ନାଇଁ ପାରୁଥିଲେ, ବାହାରକୁ ଗଲେ ସେମାନେ ସବୁ କିଛି ଜିନିଷ ଜାଣିପାରିଲେ।
ଆଗାମୀ ଦିନରେ ଯଦି ସରକାର ଆଉ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତେ, ତେବେ ମହିଳାମାନେ ଅଧିକ ଉତ୍ସାହିତ ହୋଇପାରନ୍ତେ। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।